ସ୍ଥାୟୀ ଡାକ୍ତର ଦାବିରେ ପୁଣି ଥରେ ବିନିକା ବନ୍ଦ। ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବିପର୍ଯ୍ୟସ୍ତ ରୋଗୀ ସେବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ବାଙ୍କିଗିଡି ସ୍ୱାସ୍ଥ୍ୟକେନ୍ଦ୍ର, ଶଙ୍କରା ଓ ମହାପାଲି ଆଦି ସ୍ଥାନରେ ଦୀର୍ଘ ବର୍ଷ ହେବ ଆବଶ୍ୟକ ଡାକ୍ତର ବିଶେଷଜ୍ଞ ନାହାନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଏହାର ସମାଧାନ ହୋଇନାହିଁ। ଏହାର ପ୍ରତିବାଦରେ ଗତ 6 ତାରିଖଠାରୁ ଧାରଣା ଦେଇଛି ବିନିକା ବ୍ଲକ ସାମ୍ବାଦିକ ସଂଘ। ଏହାକୁ ଓକିଲ ସଂଘ, ଦୁର୍ଗାପୂଜା କମିଟି, ଛାତ୍ର ସଂସଦ ସମେତ ବିଭିନ୍ନ ଅନୁଷ୍ଠାନ ସମର୍ଥନ ଜଣାଇଛନ୍ତି। ଯାହାଫଳରେ ଏହି ଧାରଣା ଆଜି 16 ଦିନରେ ପହଞ୍ଚିଛି। ଗତ 11 ତାରିଖରେ ବିଜେପି ଓ 13 ତାରିଖରେ କଂଗ୍ରେସ ପକ୍ଷରୁ ବିନିକା ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆସନ୍ତା 24 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ବେସରକାରୀ ଡାକ୍ତରଖାନାକୁ ଅଚଳ କରିଦିଆଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।